ଟାଇମ୍ ଆସିକି 10ଟା ହେଇଗଲାଣି। ବାବୁ ଆଣିଥିଲେ ଚିକେନ୍। ତ ଏଠି କରେଣ୍ଟ କେମିତି ନାହିଁ।
ଦେଖିପାରୁଥିବେ, ମୋ ଖୁଡ଼ି ଏଠି ଚିକେନ୍ ପାଇଁ କରୁଛି।
ଟାଇମ୍ ଆସିକି କେତେଟା, 11ଟା ହେଇଯିବନି। ତ କରେଣ୍ଟ ବନେଇ ବନେଇ 11ଟା ହେଇଗଲା, କରେଣ୍ଟ ନାହିଁ। ତ ଅଦା ରସୁଣ ଛେଚିକି ତ ଚିକେନ୍ ବନେଇ ହେଉଛି ଆଜି, ଯେହେତୁ ସଣ୍ଡେ ଅଛି। ବାବୁ ଆଣିଥିଲେ ନା ଚିକେନ୍, ଚିକେନ୍ ହବ। ତ ଘରେ ପରିବା ସବୁ ସରିଯାଇଛି। ନାନୀ, ଭାଇନା ଆଉ ଯେଉଁ ଆମର ସାହୁନ ଅଛି, ସିଏ ଯାଇଛି ପରିବା ପାଇଁ। ପରିବା ଆଣିକି ଆସିଲା ପରେ ଯାହା ଆଉ ସାଧା ବନେଇ ହବ। ଖାଲି ଚିକେନଟା କରିକି ଥୋଇଦେବି, ଆସିଲା ପରେ ଆଉ ବନେଇ ହବ ଯାହା। ତ ଗରମ ଭାତ, ତରକାରୀ ପତ୍ର ବୋଧେ ହବ। ତ ବାସନ ଗୁଡ଼ାକ ମାଜି ଦେଖିଲି, ସବୁ ସକାଳେ ମାଜିକି ଥୋଇ ନଥିଲି, ଏବେ ବାସନ ପତ୍ର ମାଜିକି ଆଉ ଥାକରେ ଥୋଇ ନଥିଲି। ମୁଁ କହିଲି ସଜେଇକି ଥୋଇଦେବି, ଥୋଇଦେଲେ ଗଲା। ଶେଖର ପାଇଁ ବି ସିଝା ସିଝେଇ ଦେଇଛି।
ସେଇଠି ସିଝିଛି ଆମର ସିଝା। ପାରୁଥିବେ, ଆମ ଚିକେନ୍ କଷା ହେଇସାରିଲାଣି ନା। ମୁଁ ଖୁଡ଼ିକୁ ମାଗିଲି ଚିକେନ୍ ଦେ। ମୋର ଯେତେବେଳେ ବି ଚିକେନ୍ କଷା ହେଇଥିବ, ଚିକେନ୍ କଷାଟା ମୋର ଫେଭରେଟ୍, ସେଥିପାଇଁ।
ତ କହିଲା ଖୁଡ଼ିଲ, ମୁଁ ଟିକେ ଚିକେନ୍ କଷା ଖାଇବି। ତ କହିଲି ଟିକେ ପୋଛି ଦେ। ତ ରୋଷେଇ ବାସ ସରିବା ଆଗରୁ ତ ସ୍ଲାବ୍ ଟିକେ ପୋଛିଦେବା, ନହେଲେ ସହଜେ ଆଇଁଷ ଆଉଥରେ ପୋଛା ହବ। ତ ପଡ଼ିଯାଇଛି ପାଣି ଫାଣି, ଯୋଉ ଅନ୍ଧାର।
ସେଠି ଦେଖିପାରୁଥିବେ, ଖୁଡ଼ି ଏଠି ଚିକେନ୍ ଖୋଲିଲାଣି। ଖୁଡ଼ି, କଲିଜାଟା ବି ଦେବୁ।
ତ କ'ଣ ଟେଷ୍ଟ କ'ଣ ହେଇଛି ମୁଁ ନିଜେ ଜାଣିନି, ଯାହା ହେଇଥିବ ବାବୁ କହିବେ। ଆଉ ତ ନାନୀ କରିଥିଲେ ଭଲ ହେଇଥାନ୍ତା, ନାନୀ ତ ଗଲେ ହେରି।
ଏଇଠି ତ ଉପରେ ଦେଖିପାରୁନୁ? କଲିଜାଟାକୁ ମୋର ଯେତେ ବି ଚିକେନ୍ ଥାଉ, ମୋର ସବୁବେଳେ କଲିଜା ଉପରେ ଆଗ ଆଖି ପଡ଼େ। ସତେ ଚିକେନ୍ ପୁରା ପୁରି ରେଡ୍ ରେଡ୍ ଦେଖାଯାଉଛି। ହଁ, ସେତିକି ଦେଖିପାରୁଥିବେ, ମୋର ଆସିଗଲା ଚିକେନ୍। ମୁଁ ଏ ବସିକି ଖାଇବି। ମୁଁ ଖାଲି ଚିକେନ୍ କଷା ହିଁ ଖାଇଦିଏ। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ଲାଗେ କିନ୍ତୁ ଚିକେନ୍ କଷାଟା। ସେ ବି ଆସିଲାଣି ଖାଇବା ମୋ ସହିତ। ଖାଇଦେଇକି ଆପଣମାନଙ୍କ ସହିତ ଖୁଡ଼ି ଦେଖ।
ଏବେ ଆପଣମାନେ ଦେଖିପାରନ୍ତୁ, ଚିକେନ୍ ପୁରା ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ନାନୀ ମାର୍କେଟ ଯାଇଥିଲେ, ନାନୀ, ଭାଇନା, ସାହୁନ। ତ ପରିବା ଆଣିଛନ୍ତି ଛୁଇଁ, ଗାଜର, ଭେଣ୍ଡି, କୋବି, କାଙ୍କଣ, ବାଇଗଣ।
ହ୍ୟାଲୋ ବବା।
ବ୍ରହ୍ମା।
ହଁ, ବବା ଧରୁନୁ, ଧରିକି ମୁଁ ତୋତେ ବତେଇଦେବି। ହଁ। ଆରେ ମୁଁ ତୋତେ ହାତ ଧରିକି ଫାଷ୍ଟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଟାକୁ କହ। ବିଷ୍ଣୁ କହିଦେ, କହ ବିଷ୍ଣୁ। ଏଇଠି, ଏଠି ବିଷ୍ଣୁ। ହଁ, ବିଷ୍ଣୁ ମହେଶ୍ୱର। ତାପରେ ହଁ, ପେନଟା ମୂର୍ଖ ପିଲାଟା, ଏଇପଟୁ ଧରିବ। ତ ସିଲେଟରେ ଆଗେ ପାଠ ପଢ଼ିବ। ହଁ, ପାଠ ପଢ଼ିବ। ବ୍ରହ୍ମା କହ, କହ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ପଢ଼, ମୋ ପୁଅ ପଢ଼ି ଆସୁଛି। ଏଇଠି ପଢୁନୁ ପାଠ ସାଠ ନା କଥା ନାଇଁ, ଗାଁରେ କଥା। ଏ ନା ପେନ୍ ବ୍ରହ୍ମା।
ଆଜି 3ଟା ପରେ ହେଇଗଲାଣି। ବାବୁ ସ୍କୁଲରୁ ଆସିଲେ, ସେ କ'ଣ ଗୋଟେ ମ୍ୟାଜିକ୍ ଦେଖେଇବେ ବୋଲି ମୋତେ ଆଇଛନ୍ତି।
ମ୍ୟାଜିକ୍ ନୁହଁ।
ଆଉ?
ସପ୍ତମ ଶ୍ରେଣୀ ପିଲାଙ୍କର ପ୍ରାକ୍ଟିକାଲ ହେଉଥିଲା। ଗୋଟେ ପିଲାଟା ମୋତେ କହିଲା, ଏପଟେ ଦେଖ, ଏପଟେ ତ କରିଦେଇଛି।
ଏଇଟା ହେଉଛି ବିଜ୍ଞାନ ପାଠ।
ଏଟା ହଳଦୀ। ଆପଣମାନେ ଦେଖନ୍ତୁ, ଏଇଟା ତ ହଳଦୀ। ଏଇଟା ମୁଁ ତା ଦେହରେ କଣଟା ଲଗେଇଲେ କି ସେ ସାଙ୍ଗେ ସାଙ୍ଗେ
ତ ଆପଣମାନେ କମେଣ୍ଟ କରେ, ସେଇଟା କ'ଣ ଲାଗିଲେ ପରେ ନାଲି ହେଇଯାଉଛି।
ଏଇଟା କିଛି ନାଲି ନୁହଁ, ଦେଖନ୍ତୁ ଆପଣ, ମୁଁ ମିଶେଇ ଦେଲି, ଦେଖନ୍ତୁ।
ତ କ'ଣ କମେଣ୍ଟ କରିବେ? ତ ଏଠି ବାବୁ, ସାହୁନ, ତ ତା ବାବା, ମୋ ଧନ ଏଇଠି। ତ ଏଇଠି ଆପଣମାନେ ଦେଖିପାରନ୍ତି, ବାବୁ ହଳଦୀ ଥୋଇଥିଲେ, ତ ହଳଦୀ ସହିତ କ'ଣ ମିଶାଇଛନ୍ତି, ତ ନାଲି ପୁରା ହେଇଯାଇଛି। ଆପଣମାନେ କମେଣ୍ଟ କରିବେ ସେଇଟା କ'ଣ ବୋଲିକା। ତ ଆପଣଙ୍କ କଥା ସତ ହେଇପାରୁଛି ନା ମିଛ ହେଇପାରୁଛି, ସେ କ'ଣ ମିଶାଇଛନ୍ତି, ତ ଆପଣମାନେ କମେଣ୍ଟ କରିସାରନ୍ତୁ, ତା ସହିତ ସିଏ କହିବେ କ'ଣ ମିଶାଇଛନ୍ତି। ହେଲା। କହୁଛି ଜୟ ଜଗନ୍, ଜୟ ଜଗନ୍। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଅଛି ନା 12ଟା ହେଇଗଲାଣି, ତ ଏପର୍ଯ୍ୟନ୍ତ କିଛି ବ୍ଲଗ୍ ବନେଇନି ଆପଣମାନଙ୍କ ପାଇଁ, କାହିଁକିନା ଲାଇନ୍ ତ କାଲି 4ଟା ବେଳୁ ଯାଇଛି, ଲାଇନ୍ ଏପର୍ଯ୍ୟନ୍ତ ଆସିବାର ନାହିଁ। ତ ମୋ ଫୋନ୍ରେ ଚାର୍ଜ ନଥିଲା, ତ ଏମିତି ଜଣଙ୍କ ଘରକୁ ଚାର୍ଜ ବସେଇବାକୁ ଦେଇ ଦେଇଥିଲି। ଚାର୍ଜ ବସେଇକି ଆଣିଲା ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଲି। ତ ସାହୁନ କେଉଁ ବେଶ ନେଇଥିଲେ ଆପଣମାନେ ଦେଖିପାରିବେ। ତା ସହିତ ସେ ଘରେ ବି କିଛି କଞ୍ଚା ପରିବା ସରିଯାଇଛି, ନାନୀ ଭାଇନା ଗଲେ ଆଣିବାକୁ। ତ ଆମର ଆଜି ରୋଷେଇ ସକାଳ ନା ଉପମା, ତା ସହିତ ଆଳୁ ପାଣି ବନେଇକି ଖାଇ ଦେଇଥିଲୁ। ଆଉ କ'ଣ ତ ଅରୁଆ ଭାତ, ବଡ଼ି ତରକାରୀ, ପିଲାମାନଙ୍କ ପାଇଁ ଅଣ୍ଡା ସିଝା, ତା ସହିତ ଶେଖର ପାଇଁ ସିଝା କରିଦେଇଛି। ଆଉ ନାନୀ ପରିବା ଆଣିକି ଆସିଲା ପରେ ଡାଲମା ବସିବ। ଡାଲମା ଗରମ ଗରମ ଡାଲମା ହେବ, ତା ସହିତ ଖିଆ ହେବ। ବାବୁ ବି ସ୍କୁଲ ଯାଇଛନ୍ତି ହେରି, ତାଙ୍କ ପାଇଁ ମୁଁ କହିଲି କି ବାବୁ ଆସିଲେ ଖାଇବେ ନା, ତାଙ୍କରି ପାଇଁ ବଡ଼ି ତରକାରୀ ବନେଇଲି। ତାଙ୍କୁ ବଡ଼ି ତରକାରୀ ବହୁତ ପସନ୍ଦ। ବାବୁ ଆଉ ମୁଁ ଖାଇବୁ ବଡ଼ି ତରକାରୀ। ଆଉ ଇଏ ଆଙ୍କୁ ଭଲ ନୁହଁ, ଭାଇନାଙ୍କୁ ଭଲ ନୁହଁ, ନାନୀକି ଭଲ ନୁହଁ, ସାହୁନକୁ ଟିକେ ଭଲ ବଡ଼ି ତରକାରୀ। ତା ସହିତ ଏମିତି ହେଇକି କାମ ସରିକି ଆପଣମାନେ ଦେଖନ୍ତୁ କି ଝାଳ। ଏମିତିରେ ଲାଇନ୍ ନାହିଁ, ଏମିତିରେ ଲାଇନ୍ ନାହିଁ, ପ୍ରବଳ ଗରମ। ତ ମୋ ଧନ ଏଇଠି କୁରକୁରି ଖାଉଛି। ଏଇନା କାନ୍ଦିକିନା ବହୁତ ଜୋର ଅବୁଝା ହେଇଛି, କାହିଁକିନା କହିଲା ମୁଁ ଯିବି ବୋଉ ସାଥିରେ, ମୁଁ ଯିବି ବୋଉ ସାଥିରେ। ବୋଉ ନା ଲୁଚିକି ଗଲେ ହେରି ପରିବା ପାଇଁ। କହିଦିଏ କ ବୋଉ ଲୁଚି ତ କାନ୍ଦୁଛି, ତା ବୋଉ ନେଲେନି ବୋଲି। ତ ନାନୀ ଜୁଆରେ ନା ବାହାରୁଛନ୍ତି, କହୁଛି ମୁଁ ଯିବି, ମୁଁ ଯିବି ବୋଉ ସାଥିରେ, ମୁଁ ଯିବି। ଆରେ କି ପିଲା ତୁ, ତୁ କ'ଣ ଯିବୁ? ନା ମୁଁ ତ ଯିବି ବୋଉ ସାଥିରେ। ଆଉ ତ ଏମିତି ହେଇକି ଆମ ପରିବାର ଚାଲିଛି। ଚାଲନ୍ତୁ ଯିବା ଏବେ ଯାଇକି। ହଁ, ଆପଣମାନେ ବି ଦେଖିଥିବେ ଆମର କୁଟକାଟ ଝଗଡ଼ା ଟିକେ। ତ ଝଗଡ଼ା ଲାଗିଯାଇଥିଲୁ ଏଇ ଗାମୁଛା ପାଇଁ, କାହିଁକି ନା ସିଏ ନୂଆ ଗାମୁଛା ଆଣିକି ଥୋଇଥିଲେ। ମୁଁ ଯେହେତୁ ଆଜି ମୋର ଓଷା ମଙ୍ଗଳବାର, ମୁଁ ମୁଣ୍ଡରେ ଭିଡ଼ିଥିଲି ନା ମୋର 8ଟା 10ଟା ଗାମୁଛା ପଡ଼ିଛି, ତୁ କାହିଁକି ନୂଆ ଗାମୁଛା ମୋର କାଢ଼ିଲୁ? କି କଥା, ମୁଁ ନୂଆ ଗାମୁଛା କାଢ଼ିଲି ବୋଲି ମୋ ଝଗଡ଼ା କରୁଛ? ମୁଁ ଏଇନା 1000 ଗାମୁଛା ଆଣିକି ଥୋଇଦେବି। ସେଥିପାଇଁ ନାନୀ କହିଲେ ତାହେଲେ ଆଉ କ'ଣ ଗୋଟେ ମାଗ ନା, ତାହେଲେ ମୋ ମୋବାଇଲ ଭାଙ୍ଗି ଯାଇଛି, ମୋ ପାଇଁ ଆଣିଲୁ। ମୁଁ କହିଲି ମୁଁ ଆଣିପାରିବିନି। ନାନୀ କହିଲେ ନାନୀ କିନ୍ତୁ ମୋବାଇଲ ଆଣିଦେବେ। ତାହେଲେ ଚାଲିଥିବେ ସେ ନାନୀ ଆଉ ଇଏ କ'ଣ କଥାବାର୍ତ୍ତା ହେଇଥିଲେ। ଆପଣମାନେ ଦେଖିପାରିବେ ଠିକ୍, ବ୍ଲଗ୍ ଦେଖିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ତ ଆପଣମାନେ, ହଁ, ଆପଣମାନଙ୍କୁ କହୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭଲ ଭୁଲିବେନି। ଯଦି ଲାଇକ୍ ନ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଜମା ବି କରିବେନି। ତ ଏବେ ଚାଲନ୍ତୁ ଯିବା, ଯାଇକି ଆଉ କ'ଣ ଘର ଦ୍ୱାର ଟିକେ ଓଳେଇ ଦେବା। ଓଳେଇ ସାରିକି ଆପଣମାନଙ୍କ ସାଥିରେ କଥା ହେଉଛି। ତ ଆପଣମାନେ ହଁ କମେଣ୍ଟ କରିବେ ଲୁଗାଟା କେମିତି ଲାଗୁଛି। ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ତ ଆପଣମାନେ କମେଣ୍ଟ କରି କହିବେ। ମୋ ଧନ ବି ଏଇଠି।